ଜୟ ଜଗନ୍ନାଥ। ଆଜିର ବିତର୍କ ଆରମ୍ଭ କରିବା ପୂର୍ବରୁ ଟିକି ଆଜି ଓଲଟା ପାଲଟା ରକମ ହେଇଯିବ। ଓଲଟା ରକମ କ'ଣ? ମାରିଦେଲି ଟଙ୍କାଟିଏ ହେଇଗଲା ଟେକାଟିଏ, ସେଇଭଳିଆ ହେଲା। ଯେତେବେଳେ ନବୀନ ପଟ୍ଟନାୟକ ଥିଲା, ପାଣ୍ଡିଆନ ସେଠି ବିଭୀଷଣ ଭଳିଆ ରହୁଥିଲା। ନବୀନ ପଟ୍ଟନାୟକ ତାକୁ ବିଭୀଷଣ ଭଳିଆ ରଖିଥିଲେ। ଆଚ୍ଛା, ବିଭୀଷଣଙ୍କର ଯେ ସନ୍ଦେହ ସବୁ ଥିଲେ ଆମ ଓଡ଼ିଆର ମନ୍ତ୍ରୀମାନେ, ସମସ୍ତଙ୍କ ଯେଉଁ ଡାଟା ସେ ବିଭୀଷଣ ପାଖରେ ଅଛି। ବର୍ତ୍ତମାନ ବିଭୀଷଣ କୁଆଡ଼େ ଗଲା, କାହା ପାଖରେ କିଛି ଚିହ୍ନା ଖବର ନାହିଁ କି କେହି ଗୋଟେ କହୁନାହାନ୍ତି କି ଏଇଠି ସର୍ବସାଧାରଣ ପାଟି ଚୁପ୍, ମିଡ଼ିଆ ପାଟି ଚୁପ୍, ସେ ମନ୍ତ୍ରୀମାନଙ୍କର ପାଟି ଚୁପ୍। ବିଭୀଷଣ ଯେତେବେଳେ ଦୁର୍ନୀତି କରିଛି, ଓଡ଼ିଶା ସାରା ଟଙ୍କା ଖାଇଛି, ଓଡ଼ିଆ ଲୋକଙ୍କର ଟଙ୍କା ଖାଇଛି, କିଛି ଗରିବ ଲୋକଙ୍କର ଟଙ୍କା ଖାଇଛି, ଆଉ କିଛି ଓଡ଼ିଶାରେ ଯେ ଯେଉଁ ପ୍ରୋଜେକ୍ଟ ଆସିଲା ସେ ସବୁ ମାନେ ବର୍ବାଦ କରିଛି ବୋଲି ଯେତେବେଳେ ଅଭିଯୋଗ କରିଥିଲେ, ସେ ଟାଇମ୍ରେ ଯେତେବେଳେ ଭୋଟ ଟାଇମ୍ରେ ଆପଣ ଦେଖିଥିବେ, ଭୋଟ ଟାଇମ୍ରେ ସମ୍ବଲପୁର ଲୋକ ଯାଜପୁର, ଯାଜପୁର ଲୋକ ସମ୍ବଲପୁର, ଗଞ୍ଜାମ ଲୋକ ଖୋର୍ଦ୍ଧା, ଖୋର୍ଦ୍ଧା ଲୋକ ଗଞ୍ଜାମ, ଏମିତି ଅଦଳ ବଦଳ କାହିଁ କଲା ସିଏ ଜାଣିଛନ୍ତି? ବିଭୀଷଣ ଏଠି ମାଇଣ୍ଡ ଗେମ୍ ଖେଳିଲା। ମାଇଣ୍ଡ ଗେମ୍ ଖେଳିବା ପାଇଁ କିଏ ସେ ସବୁ ଷଡ଼ଯନ୍ତ୍ର କରିଛନ୍ତି? ବିଜେପି ସରକାର। କାରଣ ଯଦି ଦୁର୍ନୀତି ଥିଲା, କ'ଣ ଏକା ବବି ଦାସ ଦୁର୍ନୀତି ଥିଲା? ତା କ୍ୱାର୍ଟରକୁ ଭାଙ୍ଗି, ତାର ସୁଇମିଂ ପୁଲ୍ ଭାଙ୍ଗି ତାକୁ କାଲି ଧରା ହେଲା। ଆଉ ଯେଉଁ ମନ୍ତ୍ରୀମାନେ ସେମାନେ କିଛି ଦୁର୍ନୀତି କରିନାହାନ୍ତି? ସେମାନଙ୍କୁ କାହିଁ ଧରା ହେଉନି କି ସେମାନେ କାହିଁ ବିଭୀଷଣର କଥା ଉଠାଉନାହାନ୍ତି? ଯଦି ସେମାନେ ବିଭୀଷଣର କଥା ଉଠାଇବେ, ସେମାନେ ଫସିଯିବେ। କାରଣ ବିଭୀଷଣ ସମସ୍ତଙ୍କର ଡାଟା ବିଭୀଷଣ ପାଖରେ ଅଛି ଯେ କେତେ ଟଙ୍କାର ପ୍ରୋଜେକ୍ଟ କିଏ ନେଇଛି, ସେ ଡାଟା ବି ବିଭୀଷଣ ପାଖରେ ଅଛି। ତେଣୁକରି ଏଇ ଯେଉଁ ଓଡ଼ିଆ ମନ୍ତ୍ରୀମାନେ ଯେତିକି ଅଛନ୍ତି, କେହି କାହାରି ପାଟିରେ କଥା ମାନେ ବାହାରୁନି। କାହିଁ ବିଭୀଷଣ କୁଆଡ଼େ ଗଲା, କ'ଣ ହେଲା? ପାଣ୍ଡିଆନ ଆଉ ଦେଖୁଛନ୍ତି ଓଡ଼ିଶାରେ? ଦେଖିନଥିବେ। କିନ୍ତୁ ସେ କୁଆଡ଼େ ଗଲା, କ'ଣ ହେଲା, ଏଇଟା ମିଡ଼ିଆ ବି ନାହିଁ କି ଓଡ଼ିଆ ମନ୍ତ୍ରୀ ନାହିଁ ବର୍ବାଦ କରୁଛି ବୋଲି କହୁଥିଲେ ଯେତେବେଳେ, ଏବେ କାହିଁ ସେ କଥାଟା ଉଠାଉନାହାନ୍ତି କି ଧରୁନାହାନ୍ତି?
ପ୍ରୋଜେକ୍ଟକୁ କି
ଆଚ୍ଛା, ବିଜେପି ସରକାର ଯଦି ଧରିବ ସେ ଫସିଯିବ। କାରଣ ଏଠି ସେମାନେ ଖେଳ କରୁଛନ୍ତି, ମାଇଣ୍ଡ ଗେମ୍ ଖେଳେଇଛନ୍ତି ବିଜେପି ସରକାର। ଏମିତି ଅଦଳ ବଦଳ କଲେ ଆଉ ଲୋକ ଭୋଟ ଦେବେନି, ମନକୁ ପାର୍ଟି ହାରିଯିବ, ଆଉ କୁଆଡ଼େ ଯିବେ? ଏଇ ମାଇଣ୍ଡ ଗେମ୍ କେବଳ ବିଜେପି ସରକାର ହିଁ ଖେଳେଇଛି।
ମାନେ କାହିଁ କହିବେ?
ଆଉ ନହେଲେ ଓଡ଼ିଆ ନେତାମାନେ କହିବେ ଯଦି ଯେତିକି ପାଇଛନ୍ତି ସେଇଟା ବି ସେ ଯିବ। ସେ ବୟରେ ଓଡ଼ିଆ ନେତାମାନେ ପାଣ୍ଡିଆନ ବିରୋଧରେ କିଛି ଅଭିଯୋଗ ଆଣୁନାହାନ୍ତି କି କହୁନାହାନ୍ତି। କୋଟି ଟଙ୍କା ଇନକମ୍ ହେଇଛି, ସେଇଟା ବି ସବୁ ଯିବ, କୋଡ଼ତାଳ ହେବ ନା ସମସ୍ତଙ୍କର। କେତେ କିଏ କେତେ ଟଙ୍କା କେତେ କୋଟିର ପ୍ରୋଜେକ୍ଟ ନେଇକି କାମ କରୁଛି, କ'ଣ କାମ କରୁଛି, ସେଇଟା ସବୁ କୋଡ଼ତାଳ ହେବ ନା ନାହିଁ? ସେ ବୟରେ ଓଡ଼ିଶାର ନେତାମାନେ ବି କେହି କିଛି କାହା ପାଟିରେ କିଛି ଭାଷା ବାହାରୁନି କି ପାଣ୍ଡିଆନ କେତେ କୋଟି ଟଙ୍କା ଖାଇଛି, ଓଡ଼ିଶାର ଟଙ୍କା ଖାଇଛି କି ନ ଖାଇଛି, କେହି କହୁନାହାନ୍ତି। ନହେଲେ ଏତେ ଦିନ ଗଡ଼ିଲା ପରେ ସମସ୍ତଙ୍କର ପାଟି ଚୁପ୍ କାହିଁକି? କେହି କିଛି କହୁଛନ୍ତି? ଆପଣ ଶୁଣୁଛନ୍ତି? ଆଗେ ଯେତିକି ଆଲ୍ଲା ହେଇଥିଲା ହେଇଥିଲା, ଏବେ ଆଉ କ'ଣ ଆଲ୍ଲା ହେଉଛି? ଆଲ୍ଲା ହେଉନି ଏବେ ଆଉ, ଏସବୁ ଚୁପଚାପ ରହିଛି। ଆଉ ବିଜେପି ସରକାର ଯଦି କହିବା, ବିଜେପି ସରକାର ସେତେବେଳେ ଯେଉଁ ଭୋଟ ଟାଇମ୍ରେ, ଆରେ ତୁ ଯାହା ପାଇଛୁ ପାଇଛୁ, ଯାହା ଖାଇଛୁ ଖାଇଛୁ, ସିଆଡ଼ୁ ଖାଇଛୁ, ନାଲି ହେଇଛୁ, ଆମେ ଆଉ କିଛି ମାଲ ଦେବୁ, ତୁ ସବୁ ସିଲେକ୍ସନଟା ଅଦଳ ବଦଳ କରିଦେ ସବୁ। ଯେଉଁ କେଉଁ ଫିଲ୍ଡରେ କେଉଁ ପ୍ଲେୟର ଖେଳିବ ସେଇଟା ବିସିସିଆଇ ଜାଣିଛି ନା ଆଉ ଟିମ୍ ସିଲେକ୍ସନ୍ ବାଲା। ଯଦି ଟିମ୍ ସିଲେକ୍ସନ୍ ଜଣେ ରୋହିତ ଶର୍ମା ଯେଉଁ ଜାଗାରେ ଖେଳିବ, ସେ ଜାଗାରେ ଯଦି ଅଲଗା ନୂଆ ପ୍ଲେୟର ଯଦି ଆମେ ଖେଳେଇବା, ସେ କ'ଣ ଖେଳିପାରିବ? ଖେଳିପାରିବନି। ସେଇଭଳିଆ ସେ ଯାଜପୁର ଲୋକକୁ ସମ୍ବଲପୁର, ସମ୍ବଲପୁର ଲୋକକୁ ଯାଜପୁର, ଗଞ୍ଜାମ ଲୋକକୁ ଫୁଲବାଣୀ, ଫୁଲବାଣୀ ଲୋକକୁ ଗଞ୍ଜାମ, ଏମିତି ସବୁ ଅଦଳ ବଦଳ କଲା। ଆଉ କେତେ ନେତାଙ୍କର ବି ଟିକଟ ପାଇଲେନି, ଭଲ ଭଲ କ୍ୟାଣ୍ଡିଡେଟ୍ ଲୋକ ବି ଟିକଟ ପାଇଲେନି। ଏଇଟା ପାଣ୍ଡିଆନ କାହିଁ କରୁଛି? ସେ ଆଡ଼ୁ ମାଲ ପକେଇ ଦେଇଛୁ, ବିଜେପିଠୁ ମାଲ ପକେଇ ଦେଇଛୁ, ଇଆଡ଼େ ତ ଓଡ଼ିଶାର ଟଙ୍କା ଖାଇଛି କେତେ, ଇଏ ଧରା ପଡ଼ିବା ଭୟରେ ଏସବୁ ଅଦଳ ବଦଳ କରିଦେଲେ ସବୁ ହାରିଯିବ ପାର୍ଟି, ମୁଁ ଆରାମସେ ଖସିଯିବି, ବସି ପଡ଼ିବି ଆରାମସେ, କାମ ସଇଲା। ଏମାନେ କୋଡ଼ତାଡ଼ କରିବେନି କି ସେମାନେ କୋଡ଼ତାଡ଼ କରିବେନି ନା, ସାପ ମରିବନି କି ବାଡ଼ି ଭାଙ୍ଗିବନି, ସେଇଭଳିଆ କାମ କରିକି ଯାଇଛି ସେ। ସେଇ ସକାଶେ ଆଉ କେହି କିଛି କହୁନାହାନ୍ତି କି କିଛି କେହି ଉତ୍ତର ନାହିଁ କି ପ୍ରଶ୍ନ ନାହିଁ, ସବୁ ଚୁପଚାପକେ ବସିଲେ, କାମ ସଇଲା।